ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରା ଗଙ୍ଗାମାତା ପଡ଼ିଆରେ ପ୍ରଥମ ଥର ଧାମରା ମହୋତ୍ସବ ଶୁଭାରମ୍ଭ ହୋଇଛି। ଏହି ଉତ୍ସବରେ ଓଡ଼ିଶୀ ଛଉ ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟ ଗୁରୁ ନିତ୍ୟାନନ୍ଦ ଦାସଙ୍କ ଉଦ୍ୟମରେ ମହୋତ୍ସବଟି 22ରୁ 24 ତାରିଖରେ ଅନୁଷ୍ଠିତ ହେବ। ଉତ୍ସବରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଧାମରାର ଐତିହ୍ୟ, ସଂସ୍କୃତି, କଳା, ସାହିତ୍ୟ ଓ ପରମ୍ପରା ସମ୍ବନ୍ଧରେ ବିଧାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଯାତ୍ରା ଖଳନାୟକ ଦୈତାରୀ ପଣ୍ଡାକୁ ବିଧାୟକ ସମ୍ମାନିତ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମରା ସରପଞ୍ଚ ପାପା ଜେନା, ଜିଲ୍ଲା ପରିଷଦ ରଞ୍ଜନ ସାହୁ ଏବଂ ବଳଭଦ୍ର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବରେ ନୃତ୍ୟଗୁରୁ ନିତ୍ୟାନନ୍ଦ ଦାସ ଏକ ପାଦରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ମୁଖ୍ୟ ମଞ୍ଚରେ ସମ୍ମାନ ହୋଇଥିଲେ।
ଏଥର ପ୍ରଥମ ଥର ପାଇଁ ଧାମରାରେ ଅନୁଷ୍ଠିତ ହେଉଛି। ଏଇଟା ବହୁ ଦିନର ପରିକଳ୍ପନା ଥିଲା। ଏଠି ସମସ୍ତେ ଚାହୁଁଥିଲେ ଏଠି ଧାମରା ମହୋତ୍ସବ ହେଉ ବୋଲି ଏବଂ ମୁଁ ଧନ୍ୟବାଦ ଦେବି ଗୁରୁ ନିତ୍ୟାନନ୍ଦ ଦାସକୁ, ଯାହାଙ୍କର ସଫଳ ନେତୃତ୍ୱ ଯୋଗୁଁ ଆଜି ଏଇଟା ସଫଳତା ସହ ପାଳନ କରାଯାଉଛି। 3 ଦିନ ଧରି ଏଇଟା ପାଳନ ହେବ ଏବଂ ମା ଧାମରାଙ୍କ ଆଶୀର୍ବାଦରୁ ଆମେ ଏଇ ଧାମରା ମହୋତ୍ସବକୁ ଆଗକୁ ଆଗ ବର୍ଷଠୁ ଆହୁରି ୟାକୁ ବଡ଼ ଆକାରରେ ଏବଂ ଭଲ ଭାବରେ କିଭଳି ଭାବରେ ପାଳନ କରାଯିବ, ତାକୁ ଆମେ ଧ୍ୟାନ ଦେବୁ। ଏବଂ ମୁଁ ଆଶା କରୁଛି ଯେ ଧାମରାବାସୀ ନିଶ୍ଚିତ ଭାବରେ ଏଇ ଧାମରା ମହୋତ୍ସବ ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାକୁ ଦେଖିବେ ଏବଂ ତାର ମଜା ନେଇପାରିବେ।
ଧାମରାର ପରିଚୟ ସାରା ବିଶ୍ୱରେ ଅଛି। ଭାରତବର୍ଷର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିବାର ଧାମରା ହେଉଛି ପ୍ରମୁଖ ସ୍ଥଳୀ। ତା ବ୍ୟତୀତ ଏଇଠି ବିଭିନ୍ନ ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ଧାମରାର ମାଟିରେ ଭରପୁର ଅଛି। ସେଇ ସଂସ୍କୃତି ପରମ୍ପରା ବା ଏଠି ଯେଉଁ ଭିତ୍ତିଭୂମି ଅଛି ବା ଯେଉଁ କଳା ସଂସ୍କୃତି ଅର୍ଥନୈତିକ ମାନଦଣ୍ଡକୁ ଯିଏ ସୁଦୃଢ଼ କରୁଥିବା ଧାମରା ବନ୍ଦର, ଏ ସବୁର ପରିଚୟକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ବା ଏ ପରିଚୟକୁ ଉଜ୍ଜୀବିତ ରଖିବା ପାଇଁ ଆମେ ସମସ୍ତେ ଆଜି ଗୁରୁ ନିତ୍ୟାନନ୍ଦ ଦାସଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ପ୍ରଥମ ଥର ପାଇଁ ଏ ଯେଉଁ ମହୋତ୍ସବ ପାଳନ ହେଇଛି, ଆମେ ସର୍ବଦଳୀୟ ଭାବରେ ଆଗାମୀ ଦିନରେ ଏ ମହୋତ୍ସବକୁ ବା ଧାମରାର ଗାଥାକୁ ପ୍ରଚାର କରିବା ପାଇଁ, ୟାକୁ ବିଶାଳ ରୂପରେ ପ୍ରଚାର ପ୍ରସାର କରିବା ପାଇଁ ପାଳନ କରିବୁ ଏବଂ ଏହାର ଦୀର୍ଘ କାମନା, ସମସ୍ତ ଅଞ୍ଚଳବାସୀଙ୍କ ସହଯୋଗ କାମନା କରୁଛୁ।
ଧାମରା ମହୋତ୍ସବ ପ୍ରଥମ ଥର ପାଇଁ ହେଲା। ଏଇଟା ହେଇଛି କେବଳ ଏ ଅଞ୍ଚଳ ଲୋକମାନଙ୍କର ଚେଷ୍ଟା ତଥା ବିଧାୟକ ମହାଶୟଙ୍କର ଚେଷ୍ଟା, ସବୁପରି ଗୁରୁ ନିତ୍ୟାନନ୍ଦ ଦାସଙ୍କର ପ୍ରଚେଷ୍ଟା। ତାଙ୍କ ଅଞ୍ଚଳ ଏଟା ଆଉ ବହୁତ ପ୍ରଚେଷ୍ଟାରେ ପ୍ରଥମ ଥର ପାଇଁ ଏଥର ଧାମରା ମହୋତ୍ସବ ପାଳିତ ହେଉଛି। କେବଳ ଏ ମହୋତ୍ସବ ନୁହଁ, ଧାମରାରେ ଅନେକ ପର୍ବ ପାଳନ କରାଯାଏ। ମା ଧାମରାଙ୍କର ମକର ଉତ୍ସବକୁ ମହାସମାରୋହରେ ପାଳନ କରାଯାଏ। ପ୍ରତିବର୍ଷ ଯାତ୍ରା ପାର୍ଟି ମକର ମହୋତ୍ସବରେ ତିନି ଚାରୋଟି ପଡ଼େ, ଆମେ ଆସୁ। ମୁଁ ଏଠି ପ୍ରାୟ 25-30 ଥର ଆସିଲିଣି ଯାତ୍ରା କରିବାକୁ। ଏ ଅଞ୍ଚଳ କଳାମୟ ଅଞ୍ଚଳ, କଳାକାରମୟ ଅଞ୍ଚଳ। କଳାକୁ ସମ୍ମାନ ଦିଆଯାଏ, ସଂସ୍କୃତିକୁ ସମ୍ମାନ ଦିଆଯାଏ। ଏଠି ଆହୁରି ଅନେକ ମହୋତ୍ସବ ହୁଏ, ବୋଇତ ବନ୍ଦାଣ ମହୋତ୍ସବ ହୁଏ। ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ। ଏ ଧାମରା ଆଜି ସାରା ଭାରତରେ ଏକ ନମ୍ବର ହେବାକୁ ଯାଉଛି ଆଉ ସରକାରଙ୍କର ଏ ପ୍ରତି ବହୁତ ଦୃଷ୍ଟି ରହିଛି। ଏ ମହୋତ୍ସବ ଏଇଥର ପ୍ରଥମ ଥର ପାଇଁ ଆରମ୍ଭ ହେଲା ଆଉ ନିଶ୍ଚୟ ଏହାର ଭବିଷ୍ୟତ ବହୁତ ଉଜ୍ଜଳ। ମୁଁ ନିଶ୍ଚୟ ସମସ୍ତେ ଏହି ମହୋତ୍ସବରେ ଖୁସି ହେବେ। ଅନେକ କଳାକାରମାନେ ବାହାରୁ ଆସିବେ ମଞ୍ଚ ପାଇଁ। ଏ ବର୍ଷ ବି ବହୁତ କଳାକାର ଆସୁଛନ୍ତି। ସବୁପରେ ଆମର ଗୁରୁ ନିତ୍ୟାନନ୍ଦ ଦାସଙ୍କୁ ସମ୍ମାନ ଜଣେଇବି, କାରଣ ଏଇଭଳି ଆୟୋଜନ କରିବାର ମୁଖ୍ୟ ପ୍ରଚେଷ୍ଟା ରଖିଛନ୍ତି ଗୁରୁ ନିତ୍ୟାନନ୍ଦ ଦାସ।
Bureau report, the Republic Hindustan.